ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗୋଟା ପୋହଳା ମାଛ ସୋରିଷ ଦିଆ ଏବଂ ଗୋଟା ଆମ୍ବୁଲ ପଡ଼ୁଥିବା ବେସର। ଦେଖନ୍ତୁ, ମାଛକୁ ପ୍ରଥମେ ଧୋଇ ନେଇଛି, ତାପରେ ହଳଦୀ ଲୁଣ ଗୋଳେଇ ଭାଜିବା ପ୍ରସ୍ତୁତ ହେଇଛି। ଭାଜି ସାରିବା ପରେ ତାପରେ ମାଛ ଟିକେ ହେଇ ଆସିଲାଣି, ତାକୁ ଆସ୍ତେ ନ ଭାଙ୍ଗିଲା ଭଳି ଧୀରେ ଧୀରେ ଲେଉଟେଇ ଦେବା। ତାପରେ ସମ୍ପୂର୍ଣ୍ଣ ହେଇସାରିଲା ପରେ ସୋରିଷ, ଲଙ୍କା ଆଉ ଜିରା ଟିକେ ଆଉ କଞ୍ଚା ଲଙ୍କା ଦେବେ। କଞ୍ଚା ଲଙ୍କା ବାଟିଲେ ବହୁତ ଭଲ ଲାଗିବ। ଆଉ ଶୁଖିଲା ଲଙ୍କାଟା ପେଟ ପାଇଁ ଖରାପ, ତେଣୁ କଞ୍ଚା ଲଙ୍କା, ସୋରିଷ, ରସୁଣ ଆଉ ଜିରା ଟିକେ ଏଇ ଭଲକି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ତାପରେ ମାଛ ହେଇସାରିଲା ପରେ ତାକୁ ଟିକେ ପିଆଜ ଭାଜିକି ବେସରରେ, ମାଛରେ, ଗୋଟା ମାଛରେ ପକାଇଦେବେ। ତାପରେ ଅଲଗା ଜାଗାରେ ପିଆଜ ବଟା ବେସରକୁ ଟିକେ ଭାଜି ନେବା। ଭାଜି ତା ଦେହରେ ଟମାଟୋ ଟିକେ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଟିକେ ଭାଜି ହେଇଗଲେ, ତାର ପିତା ଅଂଶଟା ସୋରିଷର ଟିକେ ମରିଗଲେ, ତାପରେ ପାଣି ଦେଇ ତାକୁ ତା ଦେହରେ ଅଜାଡ଼ି ଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା ମାଛ ବେସର, ଗୋଟା ଆମ୍ବୁଲ ପକା ମାଛ ବେସର।